ନମସ୍କାର ଦର୍ଶକ ବନ୍ଧୁ, ସାଇ କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ମସଲା ଉପମା। ତା ଦେହରେ ଲାଗୁଥିବା ସାମଗ୍ରୀକୁ ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଏଠି ନେଇଛି ସୁଜି, କୋବି, ଗ୍ରୀନ୍ ମଟର, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଧନିଆ ପତ୍ର, କଟା ପିଆଜ, କ୍ୟାପ୍ସିକମ୍, ଟମାଟୋ, ସ୍ୱାଦ ଅନୁସାରେ ଲୁଣ, ଦେଶୀ ଘିଅ। ଏଇଟା ମୋ ମସଲା ଡବା। ମୁଁ ଏଥିରୁ ଜିରା ଆଉ ହଳଦୀକୁ ୟୁଜ୍ କରିବି। ଆସନ୍ତୁ ଆମେ ୟାକୁ ବନେଇବା। ଗ୍ୟାସ୍ରେ କଡ଼େଇ ବସାଇ ଦେଇଥିଲି, କଡ଼େଇ ବି ଗରମ ହେଇଯାଇଛି। ଏବେ ଆମେ ସୁଜିକୁ ଦେବା। ଏଠୁ ସୁଜିକୁ ଦେଇଦେଲି। ଏବେ ସୁଜିକୁ ଆମେ କିଛି ସମୟ ଭାଜିବା। ଏମିତି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆପଣ ସୁଜିକୁ ଭାଜିବେ, ସୁଜିର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ଆମର ସୁଜିର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ସୁଜିକୁ କାଢ଼ି, ମୁଁ ଏଠି ସୁଜିକୁ କାଢ଼ି ଦେଇଛି। ଏବେ ଆମେ ଘିଅକୁ ଦେଇଦେବା। ମୁଁ ଏଠି ଦେଶୀ ଘିଅ ୟୁଜ୍ କରିଛି। ଦେଶୀ ଘିଅରେ କଲେ ଉପମାର ବାସ୍ନା ବହୁତ ଭଲ ଆସେ। ଏଠି ଆମର ଘିଅ ଗରମ ହେଇଯାଇଛି। ଏବେ ଆମେ ଜିରାକୁ ଦେବା। ଏଠି ମୁଁ ଜିରାକୁ ଦେଇଦେଲି। ଏବେ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ରକୁ ଦେଇଦେବା। କାଟିକି ରଖିଥିବା ପିଆଜ। ଏବେ ଏହାକୁ ଭଲରେ ମିକ୍ସ କରିବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଭାଜିବା। ଦେଖନ୍ତୁ, ଏଠି ଆମର ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଭଲରେ ମିକ୍ସ କରିବା। ଏଥିରେ ଅଳ୍ପ କିଛି ଲୁଣ ଆଡ଼୍ କରିବା। ଦେଖନ୍ତୁ, ଏଠି ଆମର ଟମାଟୋ ଅଳ୍ପ ମିକ୍ସ ହେଇ ଆସିଲାଣି। ଏବେ ଆମେ କାଟିକି ରଖିଥିବା କୋବି, କ୍ୟାପ୍ସିକମ୍, ଗ୍ରୀନ୍ ମଟରକୁ ଦେଇଦେବା। ଆଉ ଥରେ ଆକୁ ଭଲରେ ମିକ୍ସ କରିବା। ଏବେ ଆ ଆମେ ଧନିଆ ପତ୍ରକୁ ଦେବା। ମୁଁ ଧନିଆ ପତ୍ରକୁ କାଟିନି, ସେମିତି ଦେଇଛି। ଏବେ ମୁଁ ଆ ଦେହରେ ହଳଦୀ ଗୁଣ୍ଡ ଆଡ଼୍ କରିବି। ଏଠି 1 ଚାମଚ ହଳଦୀ ଗୁଣ୍ଡ ଦେଇଛି। ଏହାକୁ ଭଲରେ ମିକ୍ସ କରିଦେବା। ଏବେ ମୁଁ ଏଥିରେ ଅଳ୍ପ କିଛି ପାଣି ଆଡ଼୍ କରୁଛି। ଭଲରେ ମିକ୍ସ କରିଦେବା। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ଫୁଟିବାକୁ ଛାଡ଼ିବା। ଦେଖନ୍ତୁ, ଏଠି ଆମର ପାଣି ପୁରା ଶୁଖିଯାଇଛି। ଏବେ ଆମେ ଭାଜିକି ରଖିଥିବା ସୁଜିକୁ ଦେବା। ଭଲରେ ମିକ୍ସ କରିବା। ମୁଁ ସେଠି ଅଳ୍ପ ଲୁଣ ଆଡ଼୍ କରିଥିଲି, ଏବେ ଆମେ ଆଉ କିଛି ଲୁଣ ଆଡ଼୍ କରିବା। ଏବେ ମୁଁ ପାଣି ଏଠି ଛିଞ୍ଚି ଛିଞ୍ଚି ଦେବି। ମିକ୍ସ କରିବା। ଆପଣ ଏମିତି ପାଣି ଅଳ୍ପ ଅଳ୍ପ ଛିଞ୍ଚି ଛିଞ୍ଚି ଦେବେ ଆଉ ମିକ୍ସ କରିବେ। ଏମିତି ମଝିରେ ମଝିରେ ପାଣି ଛିଞ୍ଚିବେ, ନହେଲେ ଉପମା ତଳେ ଲାଗିଯିବ ଆଉ ସୁଜି ସିଝିବନି। ଦେଖନ୍ତୁ, ଏଠି ଆମର ରେଡ଼ି ହେଇଗଲା ମସଲା ଉପମା। ଆପଣ ଏହି ଉପମାକୁ ତରକାରୀ ସହିତ, ବିନା ତରକାରୀରେ ବି ଖାଇପାରିବେ। ଆପଣମାନେ ଏହି ରେସିପିକୁ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଟେଷ୍ଟ କିପରି ଆସିଲା କମେଣ୍ଟରେ ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you.